Odisha Political Circus, Great Odisha Political Circus.
କହୁଥିଲି ବ୍ରେକ୍ ପୂର୍ବରୁ, ମାନେ ଆମେ ଦମ୍ଭ ଦେଖୁ ଦେଖୁ ଆଜ୍ଞା ବାପା ଠାରୁ ପୁଅ ଅଲଗା ହେଇଗଲାଣି। ବାପାଙ୍କର ପୁଅ ମାନେ ଧରମା ହଜି ଯାଇଛି ଆଜ୍ଞା। ଆଉ ବାପା ଧରମା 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 ଡାକି ଡାକିକି କେନ୍ଦ୍ରାପଡ଼ା ଯାଇକି ପହଞ୍ଚିଗଲେଣି। ଆଉ ସେଇଠି ପହଞ୍ଚିକି ଜଣେ କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ସହିତ ଭେଟ ହେଇଯାଇଛନ୍ତି। ସେଇଠି ସେ ପଚାରୁଛନ୍ତି, ଆରେ ମୋ ପୁଅକୁ ଦେଖିଛ କି? ଦେଖିବା ସେ ବାସିନ୍ଦା କ'ଣ ଉତ୍ତର ଦେଉଛନ୍ତି ଆଉ ବାପା ତାଙ୍କ ପୁଅକୁ ଖୋଜି ପାଉଛନ୍ତି କି ନାହିଁ। ସୋ ପ୍ଲିଜ୍ welcome ବାପା ଭୂମିକାରେ ରେଡି ଥିବା ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କ ସାଙ୍ଗରେ କେନ୍ଦ୍ରାପଡ଼ାର ବାସିନ୍ଦା ସାଜିଥିବା political performer and singer Bibhu Mishra. Let's have them together on the stage.
ଧରମରେ Dharmapada କୁଆଡ଼େ ଗଲା? ରାଗିକିରି ତାକୁ ଦିପଦ କ'ଣ କହିଦେଲି ବୋଲି ଘର ଛାଡ଼ି ଚାଲିଗଲା। କୋଉଠି ମୋ ଧରମାକୁ ପାଉନି। ଧରମା, ଧର୍ମପଦ, ଏଇଟା କୋଉ ଜାଗା? କାହାକୁ ପଚାରିବି? କାଇଁ କେହି ତ ଦେଖାଯାଉନାହାନ୍ତି। ଚାଲି ଚାଲିକା ଗୋଡ଼ ମୋର ବି ଅବଶ ହେଇଗଲାଣି। ଏଇଠି ବସି ପଡୁଛି, ଦେଖ। ଧରମା!
କ'ଣ କରିବ ମଣିଷ, ଖାଲି ଏ ପ୍ରଚାର ସେ ପ୍ରଚାର, ସେଆଡ଼େ ଇଆଡ଼େ ଇଆଡ଼େ।
ଏ ବାବୁ।
ହଁ, ତମେ ପୁଣି କୋଉ ଦଳରୁ ପଳେଇ ଆସିଲ ନା କ'ଣ?
ନାଇଁ ବାବୁ।
ଆଉ?
ମୁଁ ଦଳରୁ ଆସିନି।
ଆଉ?
ଏ ବାବୁ, ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା?
ହଁ।
ଆପଣ କୋଉ ଜାଗା ଯିବେ କହୁନାହାନ୍ତି?
ମୁଁ ବାବୁ କେନ୍ଦ୍ରାପଡ଼ା ଯିବି।
ଏଇଟା ପା କେନ୍ଦ୍ରାପଡ଼ା।
ହଁ? କେନ୍ଦ୍ରାପଡ଼ା, ଯାଅ ଏ ଠାକୁରେ ମତେ ଠିକ ଜାଗାରେ ଆଣିକି ପହଞ୍ଚେଇ ଦେଇଛି। ଏ ବାବୁ।
ଆଜ୍ଞା।
ଏ ସେ କୋଣାର୍କଟା କୋଉଠି?
ମଉସା, ଆପଣ କେନ୍ଦ୍ରାପଡ଼ାରେ କୋଣାର୍କ ଖୋଜୁଛନ୍ତି? ଆପଣ ଯଦି କୋଣାର୍କ ଯିବାର ଅଛି ପୁରୀ ଯିବେ, ପୁରୀରୁ ମେରାଇନ୍ ଡ୍ରାଇଭ୍ରେ ଯିବେ, ଭାୟା ଚନ୍ଦ୍ରଭାଗା ଦେଇକି କୋଣାର୍କ ଯିବେ। କେନ୍ଦ୍ରାପଡ଼ାରେ କ'ଣ ଖୋଜୁଛନ୍ତି?
ସେ କୋଣାର୍କ କଥା କହୁନି ରେ, ମୁଁ ନୂଆ କୋଣାର୍କ ଖୋଜୁଛି।
ଓ, ସେ କଥା କହୁନ, ଯୋଉ ନୂଆ କୋଣାର୍କ କଥା ତ। ଠିକ ଅଛି ଆଜ୍ଞା। ମଉସା, ଭୁବନେଶ୍ୱର ଯିବେ। ଭୁବନେଶ୍ୱରରୁ କୁଆଡ଼େ ଯିବେ କହିଲେ ପୁରୀ ରାସ୍ତାରେ ଯିବେ। ପୁରୀ ରାସ୍ତାରେ ଗଲେ ଡାହାଣ ପଟେ ସାକ୍ଷୀ ଗୋପାଳ ପଡ଼ିବ, ସେଇଠି ଗୋଟେ ନୂଆ କୋଣାର୍କ ତିଆରି ହେଉଛି, ସେଇଠି ଆପଣ ଦେଖିବେ।
ତୁ ଗୋଟେ ଥଟ୍ଟା କରିକି ଅନ୍ଧକୁ ଦିଅନ୍ତା ଖୋଜୁ। ନାଇଁ ରେ ବାପା, ଆରେ ମୋ ଘର ପରା ସେଇଠି। ସେଠେଇ ଯୋଉ କୋଣାର୍କ ହବା କଥା ସିଏ କୋଣାର୍କ ସେଠେଇ ହଉନି ରେ। ବିରୋଧ ପରେ ସେଇଟା ହଉଛି ଆଦିତ୍ୟ ନାରାୟଣ ମନ୍ଦିର ହେଇଗଲାଣି। ମୁଁ ପଚାରୁଛି କେନ୍ଦ୍ରାପଡ଼ାର କୋଣାର୍କ।
କାହାକୁ କ'ଣ କହୁଛନ୍ତି ଦେଖ, ମୁଁ କେନ୍ଦ୍ରାପଡ଼ା ଲୋକ ହେଇକି କୋଉଠି ଗୋଟେ କୋଣାର୍କ ମୁଁ ଦେଖିନି ଆଜି ଯାଏଁ। ଆଉ ତମକୁ କୋଣାର୍କ କୋଉଠି କେନ୍ଦ୍ରାପଡ଼ାରେ ଦେଖାଗଲା? କହିବ ବଳଦେବ ଜୀଉ ମନ୍ଦିର ମୁଁ ଦେଖେଇଦେବି, କହିବ ଭିତରକନିକା ମୁଁ ଦେଖେଇଦେବି। କୋଣାର୍କ ମନ୍ଦିର କେନ୍ଦ୍ରାପଡ଼ାରେ ଆଇଲା କୋଉଠୁ?
ଆରେ ବାପା, ମୁଁ କ'ଣ ମିଛ କହୁଛି ଏ ବୟସରେ? ଆରେ ମୁଁ ପୁରା ଟିଭିରେ ଦେଖିଛି, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ କହିଲେ କୋଣାର୍କ ନିର୍ମାଣରେ ଧର୍ମପଦର ଆବଶ୍ୟକତା ଅଛି। ମୁଁ ସେଇ କୋଣାର୍କକୁ ଖୋଜୁଛି।
ସିପ୍ରା ମଲ୍ଲିକ କହିଲେ ତମେ ତାଙ୍କ କଥାରେ ଧାଇଁକିରି ପଳେଇ ଆସିଲ। ତମେ କ'ଣ ଏଠି ମୁଣ୍ଡି ମାରିବ?
ମୁଣ୍ଡି ମାରିବିନି ରେ ବାପା।
ଆଉ?
ମୋର ଆଉ କ'ଣ ମୁଣ୍ଡି ମାରିବାର ବୟସ ଅଛି?
ଆଉ?
ମୁଁ ଖୋଜିବାକୁ ଆସିଛି, ଧରମାକୁ ଖୋଜିବାକୁ ଆସିଛି। ଇଏ ଯୋଉ କହିଲେ କୋଣାର୍କର ମୁଣ୍ଡି ମାରିବାକୁ ଧର୍ମପଦର ଆବଶ୍ୟକତା ଅଛି, ବହୁ ଧର୍ମପଦ ସେଠେଇକି ଆସିବେ। ମୁଁ ଭାବିଲି କାଳେ ମୋ ଧରମାଟା ସେଠେଇକି ଆସିଥିବ, ତାକୁ ହିଁ ମୁଁ ନେଇ ଘରକୁ ଫେରିଯିବି।
ବହୁ ଧର୍ମପଦରେ ମୁଣ୍ଡି ମରା ହୁଏନି ମଉସା। ବହୁ ବଢ଼େଇ ଆସିଥିଲେ, ବହୁ କାରିଗର ଆସିଥିଲେ, ଜଣେ ଧର୍ମପଦ ଥିଲା। ତମେ କ'ଣ ସିପ୍ରା ମଲ୍ଲିକ କଥାରେ ବୁଝିପାରିଲନି? ମାନେ କେନ୍ଦ୍ରାପଡ଼ା ରାଜନୀତିରେ ଯେତେ ସବୁ ବିଜେଡ଼ି ବଢ଼େଇ ଅଛନ୍ତି, ନବୀନ ବାବୁ ଯେଉଁମାନଙ୍କୁ ସବୁ ବଢ଼େଇ କରିକି ରଖିଛନ୍ତି, ଆଙ୍କ ଟିକେଟ କାଟିଲା ପରେ ଇଏ କ'ଣ କଲେ? କାନ୍ଦିଲେ, ନବୀନ ନିବାସକୁ ଗଲେ। ନବୀନ ନିବାସରୁ ଫେରିଲା ପରେ କ'ଣ କହିଲେ? କହିଲେ କୋଣାର୍କ ମନ୍ଦିର ମୁଣ୍ଡି ମାରିବା ପାଇଁ ଧର୍ମପଦ ଦରକାର। ମାନେ କେନ୍ଦ୍ରାପଡ଼ାରେ ଯେତେ ସବୁ ନେତା ଅଛନ୍ତି ସମସ୍ତେ ହେଲେ ବଢ଼େଇ, ମୁଣ୍ଡି ମାରିବେ ସିପ୍ରା ମଲ୍ଲିକ। ବୁଝିଲ?
ଆଉ ମୋ ଧରମା?
ମଉସା ଖୋଜ ନାହିଁ, ମଉସା ଖୋଜ ନାହିଁ, ଧରମ ଜଣା ପଡ଼ିବ, ଧରମ ଜଣା ପଡ଼ିବ ଇଲେକ୍ସନ ପରେ ଯାଇ, ମଉସା ଖୋଜ ନାହିଁ। ବୁଝିଲ ମଉସା?
ଆରେ ବାପରେ, ପୁରା ଅସୁବିଧା ହେଇଯାଇଛି। ସତ୍ୟ ସାର୍, ଆଶା ଅଛି ତାଙ୍କ ପୁଅ ମିଳିବ?
ବର୍ତ୍ତମାନ ହେଉଛି କେନ୍ଦ୍ରାପଡ଼ା ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଶେଷ କରି ଦଳର ବିଜେଡ଼ିର ସଭାପତି ନବୀନ ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ଏଇ ମର୍ଯ୍ୟାଦା କିଭଳି ସେମାନେ ରକ୍ଷା କରୁଛନ୍ତି, ବର୍ତ୍ତମାନ ସେମାନେ ପୁରା ଦମ୍ ଲାଗିଛନ୍ତି, ପୁରା ଦମ୍। ତେଣୁ ଫଳାଫଳ କ'ଣ ହେବ ତା ଏବେଠୁ ମୋଟେ ତଳି ପାରିବୁନି, କିନ୍ତୁ ଫଳାଫଳ କ'ଣ ହେବ ୟା ପରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ତେବେ ଯେଉଁମାନଙ୍କୁ ସେ ପଠେଇଲେ ଧର୍ମପଦ କରିକିରି ନବୀନ ବାବୁ, ସେ ଧର୍ମପଦ କେତେ ଦୂର ମନ୍ଦିରର ମୁଣ୍ଡି ମାରିବେ, ସେଇଟା ଜଣାପଡ଼ିବ ଫଳାଫଳରେ।
ମୁଣ୍ଡି ମାରିବେ, Okay sir, thank you so much and thank you for the act. ଦର୍ଶକ ବନ୍ଧୁ, ଇଲେକ୍ସନର ମଝାମଝି, ଠିକ୍ ମଝି ମାହୋଲରେ ଆମେ ଯେଉଁ ଆପଣଙ୍କ ପାଇଁ ଏପିସୋଡ ନେଇକି ଆସିଛୁ, ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଆଉ ପସନ୍ଦ ଆସିବା ପଛରେ ଯେଉଁମାନେ କାରଣ, ମାନେ ଆମର ଆର୍ଟିଷ୍ଟ ମାନେ, ଆସନ୍ତୁ ସମସ୍ତେ ମିଳିତ ଭାବରେ ତାଙ୍କୁ ଧନ୍ୟବାଦ ଜଣେଇବା। Thank you so much ଆଜିର ଅଧ୍ୟାୟ ପାଇଁ। ଖାଲି ଆଜିର ଅଧ୍ୟାୟ ନୁହେଁ, ଆଗକୁ ପ୍ରତ୍ୟେକ ଅଧ୍ୟାୟ ଏମିତି ସୁନ୍ଦର ହେଇକି ଚାଲିଥିବ, ସେଇ କଥା ଆମେ ଆପଣଙ୍କୁ ପ୍ରମିସ୍ କରିବୁ। କିନ୍ତୁ ଆଜିର ଯିଏ ଅତିଥି ଥିଲେ, ଆମକୁ ବହୁତ ଭଲ ଲାଗିଲା ଯେ ସାର୍ ଆସିକି ପହଞ୍ଚିଲେ, ଡକ୍ଟର ସତ୍ୟ ରାୟ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ସୋ ଦର୍ଶକ ବନ୍ଧୁ, ଶୋ ସାରିବାର ସମୟ ହେଇଯାଇଛି, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣ ପ୍ଲିଜ୍ ଆମ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ। ଆଉ କନେକ୍ଟ କରିବାର ମାଧ୍ୟମ ପ୍ଲିଜ୍ ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। So see you soon on the next episode of Lalchan presents The Great Odisha Political Circus. But ଯିବା ପୂର୍ବରୁ ଆପଣ ସମସ୍ତେ ପ୍ରମିସ୍ କରନ୍ତୁ, ନିଶ୍ଚୟ ଭାବରେ ନିଜର ଅଧିକାର ସାବ୍ୟସ୍ତ କରିବେ, ଭୋଟ ସମସ୍ତେ ନିଶ୍ଚୟ ଭାବରେ ଦେବେ। ପୁଣି ଥରେ ଦେଖା ହବା, ଟିଲ୍ ଦେନ୍ ଟେକ୍ କେୟାର, ନମସ୍କାର, good night.
Great Odisha Political Circus, Great Odisha Political Circus.